Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 9 ଭିଡ଼ିଓ। ଆଗରୁ 8ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା ଏଇ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ତ ଫ୍ରେଣ୍ଡସ୍, ଏଏସ୍ଓରେ ଥରେ ଚାକିରି ପାଇଗଲେ ଲାଇଫ୍ ଚେଞ୍ଜ ହେଇଯିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ରେ କ'ଣ ରହିଛି? The soils which are rich in calcium are known as. ଯେଉଁ ମୃତ୍ତିକାରେ କ୍ୟାଲସିୟମର ପରିମାଣ ଅଧିକ ରହିଥାଏ, ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ପେଡୁକାଲ୍ସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଯେଉଁ ମୃତ୍ତିକାରେ କ୍ୟାଲସିୟମର ପରିମାଣ ଅଧିକ ରହିଥାଏ, ତାକୁ କୁହାଯାଏ ପେଡୁକାଲ୍ସ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is a biological method of soil conservation? ମୃତ୍ତିକା ସଂରକ୍ଷଣ ପାଇଁ ବାୟୋଲୋଜିକାଲ ମେଥଡ଼ କେଉଁଟା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି କଣ୍ଟୁର ଫାର୍ମିଂ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମୃତ୍ତିକା ସଂରକ୍ଷଣ ପାଇଁ ବାୟୋଲୋଜିକାଲ ମେଥଡ଼ ହେଉଛି କଣ୍ଟୁର ଫାର୍ମିଂ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Soils developed in humid tropical regions are called. Humid tropical ରିଜିଅନ୍ରେ ଯେଉଁ ମୃତ୍ତିକାଟା ଡେଭଲପ୍ ହେଇଥାଏ, ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଲାଟେରାଇଟ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ହ୍ୟୁମିଡ୍ ଟ୍ରପିକାଲ ରିଜିଅନ୍ରେ ଯେଉଁ ମୃତ୍ତିକାଟା ଡେଭଲପ୍ ହେଇଥାଏ, ତାକୁ କୁହାଯାଏ ଲାଟେରାଇଟ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ'ଣ ରହିଛି? Laterite is an example of. ଲାଟେରାଇଟ୍ଟା ଗୋଟିଏ କେଉଁ ମୃତ୍ତିକାର ଏକ୍ଜାମ୍ପଲ୍, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଜୋନାଲ ସଏଲ୍ସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଜୋନାଲ ମୃତ୍ତିକାର ଏକ୍ଜାମ୍ପଲ୍ ହେଉଛି ଲାଟେରାଇଟ୍। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Laterite soils are formed due to. Laterite ମୃତ୍ତିକାଟା କାହା ଦ୍ୱାରା ଫର୍ମ ହେଇଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି disintegration of volcanic matter. Option C ହେଉଛି ରାଇଟ୍ ଆନ୍ସର୍। ଭଲକାନିକ୍ ମ୍ୟାଟର ବିଭାଜନ ଦ୍ୱାରା ଲାଟେରାଇଟ୍ ମୃତ୍ତିକାଟା ଫର୍ମେସନ୍ ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The soil salinity is measured by. ଯେଉଁ ମୃତ୍ତିକାର ସାଲିନିଟିଟା କାହା ଦ୍ୱାରା ମେଜର କରାଯାଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କଣ୍ଡକ୍ଟିଭିଟି ମିଟର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମୃତ୍ତିକାର ସାଲିନିଟିଟା କାହା ଦ୍ୱାରା ମେଜର କରାଯାଇଥାଏ ନା କଣ୍ଡକ୍ଟିଭିଟି ମିଟର ଦ୍ୱାରା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Humus is found in which one of the following layers of the soil profile? ମୃତ୍ତିକାର କେଉଁ ଲେୟରରେ ହ୍ୟୁମସ୍ଟା ମିଳିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଟପ୍ ସଏଲ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମୃତ୍ତିକାର ଉପର ଭାଗରେ ହ୍ୟୁମସ୍ଟା ମିଳିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Soil having high content of aluminium and iron oxide is also known as. ଯେଉଁ ମୃତ୍ତିକାରେ ଅଧିକ ପରିମାଣରେ ଆଲୁମିନିୟମ ଆଣ୍ଡ ଆଇରନ୍ ଅକ୍ସାଇଡ୍ ରହିଥାଏ, ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପେଡାଲଫର ସଏଲ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଯେଉଁ ମୃତ୍ତିକାରେ ଅଧିକ ପରିମାଣରେ ଆଲୁମିନିୟମ ଆଣ୍ଡ ଆଇରନ୍ ଅକ୍ସାଇଡ୍ ରହିଥାଏ, ତାକୁ ପେଡାଲଫର ସଏଲ୍ କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The most important factor of soil formation is. Soil ଫର୍ମେସନ୍ର most important factor କେଉଁଟା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କ୍ଲାଇମେଟ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସଏଲ୍ ଫର୍ମେସନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି କ୍ଲାଇମେଟ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Atacama Desert covers. Atacama Desert କାହାକୁ କଭର କରୁଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି coastal region of Peru and some parts of North Chile. Option C ହେଉଛି ରାଇଟ୍ ଆନ୍ସର୍। ଆଟାକାମା ଡିଜର୍ଟ କାହାକୁ କଭର କରୁଛି ନା ପେରୁର କୋଷ୍ଟାଲ ରିଜିଅନ୍କୁ ଆଉ ନର୍ଥ ଚିଲ୍ର କିଛି ପାର୍ଟକୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Gypsum is used for improvement of. କାହାର ଇମ୍ପ୍ରୁଭମେଣ୍ଟ ପାଇଁ ଜିପ୍ସମ୍ ୟୁଜ୍ ହେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆଲକାଲାଇନ୍ ସଏଲ୍ସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆଲକାଲାଇନ୍ ସଏଲ୍ର ଇମ୍ପ୍ରୁଭମେଣ୍ଟ ପାଇଁ ଜିପ୍ସମ୍ ୟୁଜ୍ କରାଯାଇଥାଏ। ନେକ୍ସଟ କ'ଣ ରହିଛି? Which one of the following deserts is famous for its deposits of nitrates? Nitrate deposit ପାଇଁ କେଉଁ ଡିଜର୍ଟଟା ଫେମସ୍, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆଟାକାମା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନାଇଟ୍ରେଟ୍ ଡିପୋଜିଟ୍ ପାଇଁ ଆଟାକାମା ଡିଜର୍ଟଟା ଫେମସ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Kalahari is situated in. Kalahari କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସାଉଥ ଆଫ୍ରିକା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କାଲାହାରି ସାଉଥ ଆଫ୍ରିକାରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In which country is Taklamakan Desert situated? ଟାକଲାମାକନ desert କେଉଁ କଣ୍ଟ୍ରିରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଚାଇନା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଟାକଲାମାକନ ଡିଜର୍ଟ କେଉଁ କଣ୍ଟ୍ରିରେ ଅବସ୍ଥିତ ନା ଚାଇନାରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Minerals are deposited and accumulated in. ମିନେରାଲ୍ସଟା କେଉଁଠାରେ ଡିପୋଜିଟେଡ୍ ଆଣ୍ଡ ଆକୁମୁଲେଟେଡ୍ କରାଯାଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସେଡ଼ିମେଣ୍ଟାରୀ ରକ୍ସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମିନେରାଲ୍ସଟା ସେଡ଼ିମେଣ୍ଟାରୀ ରକ୍ରେ ଡିପୋଜିଟେଡ୍ ଆଣ୍ଡ ଆକୁମୁଲେଟେଡ୍ କରାଯାଇଥାଏ। ନେକ୍ସଟ କ'ଣ ରହିଛି? Which of the following is a chemical formula of quick lime? Quick ଲାଇମ୍ର chemical formula କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି CaO। Option D ହେଉଛି ରାଇଟ୍ ଆନ୍ସର୍। କ୍ୱିକ୍ ଲାଇମ୍ର କେମିକାଲ ଫର୍ମୁଲା କ'ଣ ନା କ୍ୟାଲସିୟମ୍ ଅକ୍ସାଇଡ଼୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Bauxite is an ore of which of the following? କାହାର ଓର୍ ହେଉଛି ବକ୍ସାଇଟ୍, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆଲୁମିନିୟମ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆଲୁମିନିୟମର ଓର୍ ହେଉଛି ବକ୍ସାଇଟ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? The largest producer of aluminium in the world is. ୱାର୍ଲଡରେ ଆଲୁମିନିୟମର ଉତ୍ପାଦନ କେଉଁଠାରେ ଅଧିକ ହେଉଛି, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ଟି ବହିରେ ଅଛି USA, କିନ୍ତୁ ଇଣ୍ଟରନେଟ୍ରେ ଏହାର ଆନ୍ସର୍ଟି ଆସୁଛି ଚାଇନା। ତ ଆପଣମାନେ ଟିକେ ଚେକ୍ କରିନେବେ କି ୱାର୍ଲଡରେ ଆଲୁମିନିୟମର ଉତ୍ପାଦନ କେଉଁଠାରେ ଅଧିକ ହେଉଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following is not a type of coal? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ କୋଇଲାର ଟାଇପ୍ ନୁହେଁ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସିଡେରାଇଟ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସିଡେରାଇଟ୍ ହେଉଛି ଗୋଟିଏ କୋଇଲାର ଟାଇପ୍ ନୁହେଁ। କୋଇଲାର ମୁଖ୍ୟତଃ ଚାରୋଟି ଟାଇପ୍ ରହିଛି। ଗୋଟିଏ ହେଉଛି ପିଟ୍, ଆଉ ଗୋଟିଏ ଲିଗ୍ନାଇଟ୍, ଆଉ ଗୋଟିଏ ଆନ୍ଥ୍ରାସାଇଟ୍, ଆଉ ଗୋଟିଏ ରହିଛି ବିଟୁମିନସ୍। ତ ଫ୍ରେଣ୍ଡସ୍, ପିଟ୍ରେ କାର୍ବନ ରହିଛି 60%, ଲିଗ୍ନାଇଟ୍ରେ ରହିଛି 70%, ବିଟୁମିନସ୍ରେ ରହିଛି 80%, ଆନ୍ଥ୍ରାସାଇଟ୍ରେ ରହିଛି 90%। ତ ଫ୍ରେଣ୍ଡସ୍, ଆନ୍ଥ୍ରାସାଇଟ୍ରେ କାର୍ବନର ପରସେଣ୍ଟ ସବୁଠୁ ଅଧିକ ରହିଛି 90%, ଆଉ ପିଟ୍ରେ କାର୍ବନ ପରସେଣ୍ଟ ସବୁଠୁ କମ୍ ରହିଛି 60%। ଆଉ ଲିଗ୍ନାଇଟ୍କୁ କୁହାଯାଇଥାଏ ବ୍ରାଉନ୍ କୋଲ୍। ତ ଫ୍ରେଣ୍ଡସ୍, ଲିଗ୍ନାଇଟ୍କୁ ବ୍ରାଉନ୍ କୋଲ୍ ମଧ୍ୟ କୁହାଯାଇଥାଏ। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following are the two main constituents of granite? ଗ୍ରାନାଇଟ୍ରେ ଦୁଇଟି ମେନ୍ ଉପାଦାନ କ'ଣ କ'ଣ ରହିଛି, କୁହନ୍ତୁ ଆପଣମାନେ। ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।